ଯେତେବେଳେ ପ୍ରମୁଖ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି, ଅନେକ ପ୍ରଶ୍ନ ବିଜେଡିକୁ ଉତ୍ତର ଦେବାକୁ ପଡିବ, ଅନେକ ପ୍ରଶ୍ନର ଉତ୍ତର କଂଗ୍ରେସକୁ ବି ଦେବା ପାଇଁ ପଡିବ। ସେମାନଙ୍କ ସମୟରେ ବି ଅନେକ ଭୁଲ ହେଇଛି, କିନ୍ତୁ ଆମେ ପୁରୁଣା ଖାତାକୁ ଖେଳେଇବା ନା ଏବେ ସମୟରେ ଯୋଉ ଲଢେଇ ଆରମ୍ଭ ହେଇଛି ତା ଦେହରେ ଆମେ ଅବତୀର୍ଣ୍ଣ ହେବା? ସେମାନେ ତ ଆନ୍ସରେବୁଲ। ସେମାନେ ସରକାର ଥିବା ସମୟରେ କଣ କରିଛନ୍ତି, କଣ ନ କରିଛନ୍ତି। ଆଜି ବିଜେପି ଯଦି ପାୱାରକୁ ଆସି ବଡ ସାହାଯ୍ୟକାରୀ ହେଇଥିଲା ତାଙ୍କୁ ବିଜେଡି, ଏଥିରେ ଦ୍ୱିମତ ନାହିଁ।
ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ 10ଟି ରାଜନୈତିକ ଦଳ ତରଫରୁ ଆହ୍ୱାନ, ଆମେ ଆଜି ଏଇ ସମ୍ମୁଖରେ ଏକାଠି ହୋଇଛେ, ତାର ସଭାପତି ମଣ୍ଡଳୀ ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ
କିନ୍ତୁ ଆଜି ସେମାନେ କୋଉ ଅବସ୍ଥାକୁ ଆଣିଛନ୍ତି ଓଡିଶାକୁ? ଓଡିଶାକୁ ସମ୍ପୂର୍ଣ୍ଣ ସମର୍ପଣ କରିଯାଇଛି ଆନ୍ଧ୍ର ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ। ଓଡିଶାର ନିଜସ୍ୱ ନାହିଁ। ଆମେ ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ, ଉତ୍କଳ ପ୍ରଦେଶ ଗଠନର ଆମେ ସେଲିବ୍ରେସନ କଲେ। 2036ରେ ଆମେ ଓଡିଶାକୁ 1 ନମ୍ବର କରିଦେବୁ ବୋଲି କହୁଛେ।
ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଏନସିଡି ସରକାର ତରଫରୁ ମୁଁ ଅଭିନନ୍ଦନ ଜଣାଉଛି।
କେତେ ନମ୍ବର କରିବେ ଆପଣ? ଆପଣ ଲାଷ୍ଟକୁ ନେଇଯାଉଛନ୍ତି ଓଡିଶାକୁ।
ଆଜି ଆମେ ଯୋଉ ପରିପ୍ରେକ୍ଷୀରେ ଆମେ ଏକାଠି ହୋଇଛେ, ଇଷ୍ଟ କୋଷ୍ଟ ଜୋନକୁ ଯେଉଁଭଳି ଭାବରେ ପଲାସା ଇସାପଟମକୁ ଯେଉଁଭଳି ଭାବରେ ଇସାପଟମରେ ସାମିଲ କରିଦିଆଗଲା, ଓଡ଼ିଶାକୁ
ଦେଶ ଭିତରେ ଯେତେ ରାଜ୍ୟ ଅଛନ୍ତି, ଓଡିଶାକୁ ସର୍ବଶାନ୍ତ କରି ସବୁଠୁ ତଳକୁ ନେଇଯିବା ପାଇଁ ଇଏ ବିଜେପିର ଚକ୍ରାନ୍ତ। ସେଇଥିପାଇଁ ଡବଲ ଇଞ୍ଜିନ ସରକାରକୁ ଅଣାଗଲା ଯେ କେନ୍ଦ୍ର ସରକାର ଯାହା କହିବେ, ଅନ୍ୟ ରାଜ୍ୟର କଥା ଚିନ୍ତା କରିବେ, ଓଡିଶାକୁ ସର୍ବଶାନ୍ତ କଲାବେଳେ, ଖତମ କଲାବେଳେ, ତଳିତଳାନ୍ତ କଲାବେଳେ ଆମ ନେତା ପାଟି ଫିରେଇବେ ନାହିଁ।
ରେଳର ପ୍ରକଳ୍ପ ମାନଚିତ୍ରରୁ ଯେଉଁଭଳି ଖଣ୍ଡ ବିଖଣ୍ଡ କରୁଛି ବିଜେପି ସରକାର, ତା ବିରୁଦ୍ଧରେ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଏହା ଆରମ୍ଭ ମାତ୍ର।
କାରଣ ଏମାନେ ଓଡିଆଙ୍କର ନୁହଁ, ଏମାନେ ବିଜେପିର। ଏମାନେ ତାଙ୍କ ନିଜ ବ୍ୟକ୍ତି ସ୍ୱାର୍ଥ ପାଇଁ ଓଡିଶାକୁ ବଳି ଦେବା ପାଇଁ ରାଜନୀତି କରୁଛନ୍ତି। ଏଇଟା ଆମକୁ ବୁଝିବାକୁ ପଡିବ। ଲଢେଇ ଏକମାତ୍ର ବାଟ, ବଞ୍ଚିବାର ସାଥୀ ଗୋଟିଏ ବାଟ, ଲଢେଇ ଆଉ ଧର୍ମଘଟ।
ରେଲୱେକୁ ବିଶାଖାପାଟଣାରେ ସାମିଲ କରିଦିଆଗଲା ଏବଂ ଚକ୍ରଧରପୁର ଠାରେ ଥିବା ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝରକୁ ସେଟା ଚକ୍ରଧରପୁରରେ ସାମିଲ କରାଯାଇଛି।
ଇଏ କୋଉ ଦଳର ଧାରଣା ନୁହଁ, ଇଏ ଓଡିଶାବାସୀଙ୍କର ଧାରଣା। ଇଏ ଯୋଉ ୟଙ୍ଗ ପିଲା ଦେଖୁଛନ୍ତି ସେମାନଙ୍କର ଏ ଧାରଣା। ଆପଣଙ୍କୁ ଆପଣଙ୍କ ଲଢେଇ ଲଢିବା ପାଇଁ ପଡିବ।
ଇଷ୍ଟ ଜୋନ୍ ଅଣ୍ଡରରେ ଥିବା ଛୋଟ ଡିଭିଜନକୁ ଯେଉଁଭଳି ଭାବରେ ଭଦ୍ରକ ଅଛି, ତାକୁ ମଧ୍ୟ ରକ୍ଷଣାବେକ୍ଷଣ ଏକ୍ସଟେନସନ କରାଯାଉ, ଏଇଟା ଆମର ଦାବି ରହିବା ଦରକାର।
ଏମାନେ ତ ଆଙ୍କୁ ପଚାରିଲେ କହିଦେବେ, ହଁ ଆଜ୍ଞା, ଆମେ ଧାରଣା ଦେଇଥିଲୁ, ଲଢେଇ କରିଥିଲୁ। କିନ୍ତୁ ଲଢେଇ ଯାଇକି ଏଣ୍ଡ ପଏଣ୍ଟରେ ପହଞ୍ଚିବ ନା ନାହିଁ, ସେଟା ଆପଣମାନଙ୍କର ଦାୟିତ୍ୱ। ଯିଏ ଯୋଉଠି ଅଛନ୍ତି, ସୋସିଆଲ ମିଡିଆରେ, ରାସ୍ତାରେ, କଲେଜରେ, ୟୁନିଭର୍ସିଟିରେ ଆଲୋଚନା କରନ୍ତୁ।
ଆଉ ଓଡ଼ିଶା ଅଣ୍ଡରରେ ଥିବା ଯେତୋଟି
ବିଜେପିର ଲୋକଙ୍କୁ ଡିବେଟକୁ ଡାକନ୍ତୁ, ପଚାରନ୍ତୁ ଯେ ଆମ ଡିଭିଜନ ତାଙ୍କୁ ଦେଇଦେଲେ ଲାଭ କାହାର ହବ, କ୍ଷତି କାହାର ହବ, ଆମେ କେତେ ରେଲୱେକୁ ଦେଇଛୁ, ଓଡିଶା ରେଲୱେରୁ କେତେ ପାଇଛି।
ରେଳ ଆମକୁ ଫେରେଇ ଦେବା ପାଇଁ ଆମେ ଦାବି ରଖିବୁ। ଏବଂ ମିଳିତ ବିରୋଧୀ ଦଳ ତରଫରୁ ଆମେ ଡିମାଣ୍ଡ ରଖୁଛୁ, ଯେଉଁଭଳି ଭାବରେ ସରକାର ଓଡ଼ିଶାକୁ ଅସ୍ମିତା କରି ଯେଉଁଭଳି ଖଣ୍ଡ ବିଖଣ୍ଡିତ କରୁଛି, ସେଥିପାଇଁ ଆମେ ତାକୁ ଏ ସରକାରକୁ ହୁସିଆର କରିବାକୁ ଚାହୁଁ।
ଏ ପ୍ରଶ୍ନ ତ ହେଇପାରିବ, ଡିବେଟ ତ ହେଇପାରିବ। ଉପରେ ସେମାନଙ୍କୁ ତ ଆନ୍ସର ଦେବା ପାଇଁ ପଡିବ, ନହେଲେ ଲୋକ ତାଙ୍କୁ ରାସ୍ତାଘାଟରେ ଚଲେଇ ଦେବେ ନାହିଁ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗାଁ ଗାଁରେ ଲୋକ ଆକୁ ନେଇକି ବିରୋଧ କରିବେ, ପ୍ରଶ୍ନ କରିବେ, ଓଡିଆଙ୍କୁ କେତେ ଦେଇଛ ସେ ଉତ୍ତର ତମେ। ଯୋଉ ରାଜ୍ୟକୁ ଯାଆନ୍ତି ସେ କୁହନ୍ତି ଆମେ ସେ ରାଜ୍ୟକୁ 1 ନମ୍ବର କରିବୁ।
ଆମର ଦାବି, ଓଡ଼ିଶାରେ ଥିବା ସମସ୍ତ ରେଳପଥକୁ ଓଡ଼ିଶା ଇଷ୍ଟ ରେଲୱେରେ ସାମିଲ କରାଯାଉ ଏବଂ ଓଡ଼ିଶାରେ ଥିବା ଯେଉଁଭଳି ଭାବରେ ସମ୍ବଳକୁ ଏ ସରକାର, ଡବଲ ଇଞ୍ଜିନ ସରକାର ଯେଉଁଭଳି ଭାବରେ ଆମକୁ
ତାଙ୍କର ମଡେଲ ଷ୍ଟେଟ ହଉଛି ଉତ୍ତରପ୍ରଦେଶ। କ୍ରାଇମରେ କେତେ ନମ୍ବର ଉତ୍ତରପ୍ରଦେଶ? ଶିଶୁ ମୃତ୍ୟୁ ହାରରେ ଉତ୍ତରପ୍ରଦେଶ କେତେ ନମ୍ବର? ବେରୋଜଗାରୀ ହାରରେ ଉତ୍ତରପ୍ରଦେଶ କେତେ ନମ୍ବର? ରେପରେ ଉତ୍ତରପ୍ରଦେଶ କେତେ ନମ୍ବର କହିପାରିବେ? ସେମାନେ ଯୋଉଠିକି ଯାଆନ୍ତି, ଏଟା ଇଲେକ୍ସନ ଷ୍ଟଣ୍ଟ, ଇଲେକ୍ସନ ପ୍ରଚାର।
ନିରୁତ୍ସାହିତ କରୁଛି, ତା ବିରୁଦ୍ଧରେ ଆମେ ଏକାଠି ହୋଇଛେ।
ଆମକୁ 1 ନମ୍ବର ହବାର ରେସରେ ନାହିଁ। ଆମେ ଚାହୁଁଛୁ ଭାରତ ବର୍ଷର ସବୁ ରାଜ୍ୟ ଏକକାଳୀନ ସମସ୍ତଙ୍କର ବିକାଶ ହଉ, ସମସ୍ତେ ଆଗକୁ ଯାଆନ୍ତୁ।
ଆମର ଦାବି ରହିବ। ମୋର ଆଉ ଗୋଟେ କଥା ହଉଛି, ଆମର ବହୁତ ଡିମାଣ୍ଡ ରହିବ।
ଆମେ ସେ ରେସରେ ନାହୁଁ, ଆମେ 1 ନମ୍ବର ହବୁ, କାହାକୁ 30 ନମ୍ବର, 28 ନମ୍ବର କରିବୁ ନାହିଁ।
ତାପରେ ଦ୍ୱିତୀୟ କଥା ହଉଛି,
ଆମ ଓଡିଶା ଯେତେବେଳେ ଆମେ କହୁଛେ ଭାରତ ବର୍ଷ ରାଜ୍ୟମାନଙ୍କର ମିଶିକି ଗୋଟେ ଦେଶ, ସବୁ ରାଜ୍ୟର ସ୍ୱତନ୍ତ୍ରତା ଅଛି, ସେ ରାଜ୍ୟ ତାର ନିଷ୍ପତ୍ତି ଅଧିକାର ନବ।
ଆଉ ରାୟଗଡ଼ା ଡିଭିଜନକୁ ରେଲୱେ ତିଆରି କଲା। ରାୟଗଡ଼ା ଡିଭିଜନ ଅଣ୍ଡରରେ କଣ ଅଛି? ଏବଂ ଖୋର୍ଦ୍ଧା ରୋଡ ଡିଭିଜନ ଏବଂ ସମ୍ବଲପୁର ଡିଭିଜନ, ସମ୍ବଲପୁର ଡିଭିଜନ ରେଳ ଡିଭିଜନ ଅଛି, ତା ଅଣ୍ଡରରେ ପୁଣି ଝାରସୁଗୁଡ଼ା, ରାଉରକେଲା
ଆମେ କହୁଛେ ଫେଡେରାଲିଜିମ ଅଛି ଇଣ୍ଡିଆରେ, କଣ ସେଇଟା ଯେ କେନ୍ଦ୍ର ଏକାକି ନିଷ୍ପତ୍ତି ନବ ନାହିଁ, ଓଡିଶାର ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ଅଛି, ସେଇଟା ବଞ୍ଚିବ ନା ନାହିଁ? ଆମର ଯେତିକି ସମ୍ପଦ ଅଛି ତାକୁ ଆମେ ଚଳେଇ ପାରୁଛେ ତ, ସେଟା ଆମ ପାଇଁ ୟୁଜ ହଉଛି ତ, ଛାଡି ଦିଅନ୍ତୁ।
ବିଶେଷ କରି ଓଡ଼ିଶା ତାର ଲାଭବାନ ହେବ ଆଉ କେନ୍ଦ୍ର ଡିଭିଜନକୁ ଇଷ୍ଟର୍ନ ଜୋନକୁ ଆଣିଗଲେ ତାର ଲାଭବାନ ହେବ।
ଆମକୁ କେନ୍ଦ୍ର କଣ ଦବ? ଓଡିଶାରୁ ଯାହା ନଉଛ ଓଡିଆଙ୍କୁ ତାହା ଦଉନ।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସିମ୍ପଲ କଥା।
ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆମକୁ ତମର ଦୟା ଦରକାର ନାହିଁ, ତମେ ଆମଠୁ କିଛି ନିଅ ନା, ଆମକୁ ଦବାର କିଛି ଆବଶ୍ୟକତା ନାହିଁ।
ଧନ୍ୟବାଦ।
ଯେତିକି ନେଇଛ ହିସାବ ଦିଅ, ତାକୁ ଭରଣା କର, ସିମ୍ପଲ କଥା। ତେଣୁ ଆମ ଭାଷା ବଞ୍ଚୁ, ଆମ ଓଡ଼ିଆ ପିଲା ବଞ୍ଚନ୍ତୁ, ରୋଜଗାର ପାଆନ୍ତୁ। ଓଡିଶାକୁ ଖପରା କର ନାହିଁ। ଖଣି ପାଣି ଜମି ଜଙ୍ଗଲ ଲୁଟ୍ କରି ଯାହା ଆମର ପାଣି ଭୁବନେଶ୍ୱର ଗ୍ରାଉଣ୍ଡ ୱାଟର ତଳକୁ ଖସିଗଲାଣି।
ବର୍ତ୍ତମାନ ଆରଜେଡି ରାଷ୍ଟ୍ରୀୟ ଜନତା ଦଳର ସାଧାରଣ ସମ୍ପାଦକ ବଡ଼ ଭାଇ ହେମନ୍ତ କୁମାର।
ବଂଶଧାରା, ଖଣ୍ଡାଧାର ଅବସ୍ଥା କଣ? କେତେ ଝରଣା ଶୁଖିଗଲାଣି, ମାରି ଦେଇଛେ, ଖତମ କରିଦେଇଛେ ଆମେ ସେଇ ଖଣି ପାଣି ପାଇଁ।
ଆରଜେଡି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ସେ ଖଣି ଯୋଉଥିରେ ଯିବ ସେ ସମ୍ପତ୍ତିରେ ବି ଆମର ଅଧିକାର ନାହିଁ।
ଆକ୍ଚୁଆଲି ଆମେ ଚାହୁଁଛୁ ପୂର୍ବଯାତ୍ରା ରେଳପଥରେ ଯାହା ଥିଲା ତାହା ରହୁ, ମାନଚିତ୍ର ଯାହା ଥିଲା ତାହା ରହୁ, ୱାଣ୍ଟିଆ ଡିଭିଜନ ଫେରେଇ ଦିଆଯାଉ।
ତେଣୁ ଇଏ ଆମ ହକ ଅଧିକାର ଲଢେଇ। ଓଡିଶାକୁ ଆମେ ଗୋଲାମ ହବା ପାଇଁ ଦେବା ନାହିଁ। ଆମକୁ ଓଡିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ତାର ଅସ୍ମିତା ପାଇଁ, ତାର ଅଧିକାର ପାଇଁ ଲଢେଇ କରିବାକୁ ପଡିବ।
ଡବଲ ଇଞ୍ଜିନ ସରକାର ଚାଲେନି। ମୋଦି ସରକାର ଛି ଛି ହାୟ ହାୟ, ମୋଦି ସରକାର ଛି ଛି ହାୟ ହାୟ, ମୋଦି ସରକାର ଛି ଛି ହାୟ ହାୟ।
ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢେଇ କରିବୁ।
ଆଗାମୀ ଦିନରେ ଏ ଲଢ଼େଇ ଚାଲୁ ରହିବ।
ସମସ୍ତଙ୍କୁ ଅପିଲ କରୁଛୁ ଏ ଲଢେଇରେ ସାମିଲ ହୁଅନ୍ତୁ।
ବାହାରୁ ପଲ୍ଲୀ ବେଶୀ ପଇସା ରେଲୱେ ବିଭାଗକୁ ଦିଏ।
କାରଣ ଆଜି ପାଣି ପାଇଁ ଆମେ ଅନ୍ୟ ରାଜ୍ୟର ଉପରେ ନିର୍ଭରଶୀଳ, ଛତିଶଗଡ଼ କୁହନ୍ତୁ, ଆନ୍ଧ୍ର କୁହନ୍ତୁ।
ସିଏ ଆନ୍ଧ୍ରକୁ ଖୁସି କରିବା ପାଇଁ ୱାଣ୍ଟିଆ ଜୋନ୍ ଦେଇଦେଲେ, ପରବର୍ତ୍ତୀ ପରେ ଫଳତା ସେକ୍ସନ ଦେଇଦେଲେ।
ସେମିତି ଆମ ଖଣି ସମ୍ପଦ ଲୁଟ୍ ହଉଛି ବଡ ବଡ ପୁଞ୍ଜିପତି ମାନେ, ସେ କଣ ଆମ ରାଜ୍ୟର? ବାହାର ରାଜ୍ୟର।
ତାହେଲେ ତା ପ୍ରତିବଦଳରେ ଯଦି ଓଡ଼ିଶାର ସବୁ ଅଞ୍ଚଳ କଥା ଆଜି ଉଲ୍ଲେଖ କରିଥିଲେ ବନ୍ଧୁମାନେ, ବର୍ତ୍ତମାନ ସବୁଠୁ ଜାଣିବା କଥା ଯେ ଓଡ଼ିଶା ବର୍ତ୍ତମାନ ରେଲୱେକୁ ଦଉଛି କମ, ପାଉଛି କମ।
ଏବେ ରେଲୱେକୁ ନେଇ ଯୋଉ 10ଟି ପ୍ରମୁଖ ରାଜନୈତିକ ଦଳ ଆଜି ଧାରଣାରେ ବସିଛନ୍ତି, ସେଥିରେ ଏଆଇଏସ୍ଏଫ ସମର୍ଥନ ଜଣାଇ ଆସିଛି ଏଇଥିପାଇଁ ଯେ ଲଢେଇ ଓଡିଶା ବଞ୍ଚିବ ନା ନାହିଁ, ଓଡିଆ ବଞ୍ଚିବେ ନା ନାହିଁ। କାରଣ ଇଷ୍ଟ କୋଷ୍ଟ ରେଲୱେ ତାକୁ ଆହୁରି ସୁଦୃଢ କରିବା ପରିବର୍ତ୍ତେ ଆମେ ଇଷ୍ଟ କୋଷ୍ଟ ରେଲୱେକୁ ଦୁର୍ବଳ କରି ଚାଲିଛେ।
ସବୁଠୁ ଅଧିକ ପଇସା ଆପଣ ଝାରସୁଗୁଡ଼ା, ରାଉରକେଲା, କେନ୍ଦୁଝର ଏସବୁ ଅଞ୍ଚଳକୁ ଅଧିକ ପଇସା ରେଲୱେ ବିଭାଗ ଉପାର୍ଜନ କରୁଛି, କିନ୍ତୁ ତା ଆମର ଇଷ୍ଟର୍ନ ଜୋନ୍ ଅଣ୍ଡରରେ ନାହିଁ, ସେ ଚକ୍ରଧରପୁର ଅଣ୍ଡରରେ ସେ ପଇସା ଚକ୍ରଧରପୁର ଅଣ୍ଡରକୁ ଯାଉଛି।
ଡବଲ ଇଞ୍ଜିନ ସରକାର ଓଡିଆ ଅସ୍ମିତାର କଥା କହିକି ଆସିଲା, କିନ୍ତୁ ସବୁଠୁ ଅଧିକ ଆଟାକ୍ ଯଦି କୋଉ ଷ୍ଟେଟ୍ ଉପରେ ହଉଛି ତାହେଲେ ସେ ହଉଛି ଓଡିଶା। ଆପଣ ଏଇଠି ଶୁଣୁଥିବେ ଯୋଉମାନେ ଅଭିଜ୍ଞ ରାଜନେତା ଅଛନ୍ତି, ସେମାନେ କେମିତି କହୁଥିଲେ ଯେ ଇଷ୍ଟ କୋଷ୍ଟ ରେଲୱେ ଗୋଟେ ଏମିତିଆ ଜୋନ୍ ବା ଡିଭିଜନ ଯୋଉଥିରେ 47 ଟଙ୍କା ଖର୍ଚ୍ଚ କରାଗଲେ ଆମେ 100 ଟଙ୍କା ରିଟର୍ନ ଦଉଛେ ବା ରିଟର୍ନ ପାଉଛନ୍ତି ରେଲୱେ ଡିପାର୍ଟମେଣ୍ଟ।
ସେଥିପାଇଁ ଆଜି ଯଥାର୍ଥରେ ଆପଣ ଯୋଉ ଯଥାର୍ଥ ଆନ୍ଦୋଳନ ଡାକରା ଦେଇଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି।
ସେତେବେଳେ ଓଡିଶାର ପିଲା ଇଷ୍ଟ କୋଷ୍ଟ ରେଲୱେରେ ଚାକିରି ପାଉନାହାନ୍ତି, ବାହାର ରାଜ୍ୟର ପିଲା ଆସି ଚାକିରି କରୁଛନ୍ତି।
ଏବଂ ପ୍ରକୃତରେ ଆମେ ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଚାହାନ୍ତି, ଆମକୁ ରାସ୍ତା ଉପରକୁ ଯିବାକୁ ପଡ଼ିବ।
ରିସୋର୍ସେସ୍ ଆମର, ରେଲୱେର ମେନ୍ ଇନକମ୍ ସୋର୍ସ କୋଉଟା?
ଏ ଅନ୍ୟାୟ ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ।
Mines minerals.
ଯୋଉ ଡବଲ ଇଞ୍ଜିନ ସରକାରକୁ ଆହ୍ୱାନ ଦଉଛନ୍ତି, ସିଏ ଓଡ଼ିଶା ପ୍ରତି ଯୋଉ ଅନ୍ୟାୟ କରୁଛନ୍ତି, ରେଲୱେ ବିଭାଗକୁ ତୀବ୍ର ଅନ୍ୟାୟ କରିଛି।
ମାଇନ୍ସ ମିନେରାଲ୍ସ ଆମ ଓଡିଶାର, ତମେ ତାକୁ ନଉଛ। ଆମର ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ଆମ ଲୋକଙ୍କର ପଇସା ଲାଗିଛି ବା ସେଟା ଓଡିଆଙ୍କର, କିନ୍ତୁ ଆମର ତା ଉପରେ ଅଧିକାର ରହିବ ନାହିଁ।
ଏ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ସବୁ ଏକଜୁଟ ହେଇ, ଆମେମାନେ ସବୁ ଏକଜୁଟ ହେଇ ଆଗକୁ ଲଢ଼ିବା ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତେ ଚେଷ୍ଟା କରିବା।
ଇଏ ତ ମାନେ ତାହେଲେ ମଣିଷ କେମିତି ସ୍ୱତନ୍ତ୍ର ବା ସ୍ୱାଧୀନ ହୁଏ? ଯଦି ମୋ ଉପରେ ମୋ ନିଜର ଅଧିକାର ନାହିଁ, ତାହେଲେ ମୁଁ ତ ଗୋଲାମ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଏଇଟା ଆଟାକ୍ ହଉଛି ଯେ ଓଡିଶାକୁ ଗୋଟେ ଗୋଲାମ ଷ୍ଟେଟ୍ କରିଦିଆଯିବ, ଓଡିଶାର ନିଜସ୍ୱ ଭଏସ ରହିବ ନାହିଁ, ଓଡିଶାର ବାର୍ଗେନିଂ ପାୱାର ରହିବ ନାହିଁ, ଓଡିଆ ପିଲା ରେଲୱେରେ ଚାକିରି ପାଇବେ ନାହିଁ ଏବଂ ଓଡିଶାର ଯୋଉ ରେଲୱେ କ୍ଷେତ୍ର ରହିଛି ତାକୁ ସ୍କୁଇଜ କରିଦିଆଯିବ।
ଖାଲି ଗୋଟିଏ କଥା ସ୍ମରଣ କରିଦେବା ପାଇଁ ଚାହେଁ, ଗତ ବର୍ଷ ସେମାନେ ଡିକ୍ଲେୟାର କରିଛନ୍ତି ବାଦାମପାହାଡ଼କୁ ମୁଁ କେନ୍ଦୁଝର ଲୋକ, ବାଦାମପାହାଡ଼କୁ କେନ୍ଦୁଝର ସହିତ ସଂଯୋଗ କରିବେ। ଆପଣମାନେ ଜାଣିଥିବେ ବାଦାମପାହାଡ଼ କେନ୍ଦୁଝର ଭିତରେ ଅଛି କଣ ନା ଅଛି ଶିମିଳିପାଳ ପାହାଡ଼।
ଏପଟେ ସାଉଥ ଇଷ୍ଟ ନେଇଗଲାଣି, ସେପଟେ ସାଉଥ କୋଷ୍ଟ ନେଇଗଲାଣି। ତେଣୁ ଏଇ ଆଟାକଟା ଓଡିଆଙ୍କ ଉପରେ ହଉଛି କେବଳ, ଏଇଟା କେବଳ ଏତିକିରେ ସୀମିତ ନାହିଁ।
ଶିମିଳିପାଳ ପାହାଡ଼ ଦ୍ୱାରା କଣ ଅର୍ଥନୈତିକ ବିକାଶ ହବ ରେଲୱେ ବିଭାଗକୁ ଯେ ସେ ବାଦାମପାହାଡ଼କୁ କେନ୍ଦୁଝର ସହିତ ସଂଯୋଗ କରୁଛନ୍ତି?
ଆପଣ ଦେଖନ୍ତୁ, ଡିଲିମିଟେସନରେ ବିଧାନସଭାରେ ଏତେ ସିଟ୍ ବଢିଯିବ, ସଂସଦରେ ଏତେ ସିଟ୍ ବଢିଯିବ, କିନ୍ତୁ ପାଖାପାଖି 15% ସିଟ୍ ଓଡିଶାରୁ କମିବ, ଯୋଉଠି ଆମେ ଲୋକସଭାରେ ଆମ ପ୍ରତିନିଧିତ୍ୱ ରହିପାରିଥାନ୍ତା।
ସେଠି ଯୋଡ଼ା ବରବିଲ ହଉଛି 10 କିଲୋମିଟର। ଜଣେ ଜେନା ବାବୁ ମଧ୍ୟ ଆମର ରେଲୱେ ବୋର୍ଡର ଚେୟାରମ୍ୟାନ ଥିଲେ, ସିଏ ନିର୍ଦ୍ଦେଶ ଦେଇଥିଲେ ଯୋଡ଼ା ବରବିଲକୁ ସଂଯୋଗ କର, ତା ହେଇପାରିଲା ନାହିଁ, ତା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆମେ ଜନସଂଖ୍ୟାକୁ ନିୟନ୍ତ୍ରଣ କଲୁ, ସେଟା କଣ ଓଡିଆଙ୍କର ଭୁଲ? ଯୋଉ ଷ୍ଟେଟ୍ କରିନାହାନ୍ତି, ଜନସଂଖ୍ୟା ବଢେଇଛନ୍ତି, ସରକାର ତାଙ୍କୁ ପୁରସ୍କୃତ କରୁଛନ୍ତି, ତମକୁ ଅଧିକା ସିଟ୍ ଆମେ ଦେଇଦେଲୁ, ଓଡିଶାର ସିଟ୍ ପରସେଣ୍ଟେଜ କମିବ ଲୋକସଭାରେ, ରାଜ୍ୟସଭାରେ।
କିନ୍ତୁ ବର୍ତ୍ତମାନ ବାଦାମପାହାଡ଼କୁ କେଉଁଝର ସଂଯୋଗ କର, ବର୍ତ୍ତମାନ ରେଲୱେ ବିଭାଗ ଦେଇଛି। କଣ ପାଇଁ? ତାର ଏକମାତ୍ର କାରଣ ହଉଛି ଯେ ଆଦାନୀ ଯୋଉ ପୋର୍ଟ ଧାମରାରେ କରିଛନ୍ତି, ତାକୁ ଡାଇରେକ୍ଟ ଝାଡ଼ଖଣ୍ଡକୁ ଲିଙ୍କ ନାହିଁ ଧାମରା ପୋର୍ଟ ପାଇଁ।
ତେଣୁ ଇଏ ପୁରା ଗୋଟେ ଷଡଯନ୍ତ୍ର ଯେ ଓଡିଶାକୁ କେମିତି ଆମେ ଖପରା କରିଦେବୁ, ଖଣି ପାଣି ଜମି ଜଙ୍ଗଲ ଲୁଟ୍ କରିବୁ, ଓଡିଆ ପିଲା ଚାକିରି ପାଇବେ ନାହିଁ, ରେଲୱେ ସେକ୍ଟରକୁ ବୁଡେଇ ଦେବୁ। ଇଷ୍ଟ କୋଷ୍ଟ ରେଲୱେ ଗୋଟେ ସୁନାମୁଣ୍ଡା କହିଲେ ଚଳେ।
ଯଦି ବାଦାମପାହାଡ଼କୁ କେନ୍ଦୁଝର ସହିତ ସଂଯୋଗ କରିଦିଆଯାଏ, ତାହେଲେ ଧାମରା ପୋର୍ଟକୁ ଆଦାନୀର କାରବାର ଗୋଡ଼ କରିପାରିବ।
ତେଣୁ ତାକୁ ଆମ ମାନେ ଯେତେ ପୂର୍ବରୁ ୱାଲ୍ଟିଓ ଡିଭିଜନକୁ ସ୍ପ୍ଲିଟ୍ କରିଥିଲେ, ଏବେ ଖୋର୍ଦ୍ଧା ରୋଡ ଡିଭିଜନକୁ ଆପଣ ସ୍ପ୍ଲିଟ୍ କରୁଛନ୍ତି ବା ଦେଇ ଦଉଛନ୍ତି।
ଆଦାନୀ ଏ ସର୍ତ୍ତ ସହିତ କରାହେଇଛି।
ତେଣୁ ଏଇଟା ଗୋଟେ ଖାଲି 50 କିଲୋମିଟର ରେଲୱେ ଟ୍ରାକ୍ ଦେଇଦେବା କଥା ନୁହଁ।
ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ। ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ଯଦି ଆପଣ ରକ୍ଷା କରିବା ପାଇଁ ଚାହାନ୍ତି, ଏ ଡବଲ ଇଞ୍ଜିନ ସରକାର, ତାହେଲେ ଓଡ଼ିଶାର ଯୋଉ ରେଭିନ୍ୟୁ ଭିତରେ ଯୋଉ ଅଞ୍ଚଳ ସବୁ ଅଛି, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଯୋଉଠୁ ଇନକମ୍ ଆରମ୍ଭ ହଉଛି ସେଟା
ଇଏ ଯେ ଆମ ସମ୍ପତ୍ତିର ଅଧିକାର ଆମର ଅଛି ନା ନାହିଁ, ତାର ରେଭିନ୍ୟୁର ନିଷ୍ପତ୍ତି ନେବାର ଅଧିକାର ଆମର ଅଛି ନା ନାହିଁ। ବାରମ୍ବାର ବଜେଟରେ ଆପଣ କହୁଛନ୍ତି ରେଲୱେ ବଜେଟ ପାଇଁ ଯେ ଆମେ ଏତେ ବଜେଟ ବଢେଇ ଦେଲୁ ପୂର୍ବ ବର୍ଷ ଅପେକ୍ଷା, କେତେ ଖର୍ଚ୍ଚ ହଉଛି, କେତେ ତମର ରହୁଛି? ତମେ ରିସାଇକ୍ଲିଂ ପ୍ରୋସେସରେ ଯାହା ଦେଇଥିଲ ତାକୁ ଖର୍ଚ୍ଚ କରିପାରୁନ, ପୁଣି ଥରେ ଆର ବର୍ଷ କହୁଛ ଆମେ ବଜେଟ ବଢେଇକି ଦେଲୁ।
ସେପଟ ଜଂସନ ଯୋଉ ପର୍ଯ୍ୟନ୍ତ ଇନକମ୍ ନାହିଁ, ସେଟା ଇଷ୍ଟର୍ନ ଜୋନ୍ ଆମ ଜିଲ୍ଲା କଥା ଇଏ କହୁଛି।
ଆମେ ଯାହା ଦଉଛୁ ରେଲୱେ ଡିପାର୍ଟମେଣ୍ଟକୁ, ରେଲୱେ ଡିପାର୍ଟମେଣ୍ଟ ଓଡିଶାକୁ କଣ ଦେଇଛି, ଇଷ୍ଟ କୋଷ୍ଟ ରେଲୱେକୁ କଣ ଦେଇଛି?
ତେଣୁ ଏ ଯୋଉ ଅନ୍ୟାୟ ପ୍ରତିବାଦ କରିବା, ଆଜି 10ଟି ରାଜନୈତିକ ଦଳ, ସମେତ ଜଣ ଦଳ ଯୋଉ ଏକଜୁଟ ହେଇଛନ୍ତି, ଏ ସ୍ୱାଗତ ଯୋଗ୍ୟ।
ତେଣୁ ଏ ଲଢେଇ ଓଡିଶାର ପ୍ରତିଟି ପିଲା ବୁଝିବାକୁ ପଡିବ। ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁଠୁ କୋଉଠୁ ଅଧିକ ଚାକିରି ଅଛି, ସେଟା ହଉଛି railway sector. Already BJP government ରେଲୱେକୁ ବିକ୍ରି କରିସାରିଲାଣି, ବିଭିନ୍ନ ପ୍ଲାଟଫର୍ମକୁ ବିକ୍ରି କରିସାରିଲାଣି ପ୍ରାଇଭେଟ ଏଲିମେଣ୍ଟଙ୍କ ପାଖରେ।
ମୁଁ ଆଶା କରିବି ଆସନ୍ତାକାଲି ଆସନ୍ତୁ ସମସ୍ତେ ମିଶି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା ଏବଂ ଓଡ଼ିଶାକୁ, ଓଡ଼ିଶାର ଯୋଉ ଅଞ୍ଚଳ ଅନ୍ୟାନ୍ୟ ଜୋନ୍ ସହିତ ଅଛି, ତାକୁ ଓଡ଼ିଶା ସହିତ ମିଶାଇବା ବା ଅନ୍ୟ ଜୋନ୍ ସୃଷ୍ଟି କରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସରକାର ଚିନ୍ତା କରନ୍ତୁ।
ଯାହା କିଛି ବଞ୍ଚିଛି ତାକୁ ବଞ୍ଚେଇବା ନା ନାହିଁ, ଏବଂ ରିଏଲ ସେନ୍ସରେ ଓଡିଆ ଅସ୍ମିତାକୁ ବଞ୍ଚେଇବାର ଲଢେଇ ଆମକୁ ଲଢିବାକୁ ପଡିବ। କାରଣ ଆମେ ଯୋଉମାନଙ୍କୁ ଭାବୁଛୁ ଆମର ବୋଲି, ସେମାନେ ଆମକୁ ହିଁ ହତ୍ୟା କରୁଛନ୍ତି। ଯିଏ ଆଜି ରେଳମନ୍ତ୍ରୀ ସେ ଓଡିଶାରୁ ଯାଇଛନ୍ତି, ଓଡିଶାକୁ ଆଟାକ୍ କରୁଛନ୍ତି, ଓଡିଶାକୁ ଖତମ କରୁଛନ୍ତି।
ଆଜି ଏ ସଭା ତାକୁ ଚେତାବନୀ।